ଦଶମ ରେଜଲ୍ଟକୁ ନେଇ ଆସିଲା ବଡ଼ ସୂଚନା। ଦିନ ଯେତିକି ଗଡ଼ି ଗଡ଼ି ଯାଉଛି, ଦଶମ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ହୃଦସ୍ପନ୍ଦନ ସେତିକି ବଢ଼ୁଛି। ତେବେ ଆସନ୍ତୁ ଜାଣିବା କେମିତି ଆପଣମାନେ ନିଜର ମ୍ୟାଟ୍ରିକ୍ ରେଜଲ୍ଟ ଦେଖିପାରିବେ ଏବଂ ଏହା କେଉଁ ଦିନ ଘୋଷଣା ହେବ। ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ପୁରା ଭିଡ଼ିଓ ଦେଖିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଘଣ୍ଟିକୁ ବଜେଇ ରଖନ୍ତୁ। ତେବେ ଦଶମ ପରୀକ୍ଷା ଦେଖିବା ପାଇଁ ପ୍ରଥମେ ଅଫିସିଆଲ ୱେବସାଇଟକୁ ଯାଆନ୍ତୁ, bseodisha.ac କିମ୍ବା odisharesult.nic.in। ମେନ୍ ପେଜରେ ଲେଖା ହୋଇଥିବା "Odisha 10th result 2022 HSC" ଉପରେ କ୍ଲିକ୍ କରନ୍ତୁ। ଏବେ 10th result 2022 page ଦେଖାଯିବ। ଏବେ ସଠିକ୍ ରୋଲ୍ ନମ୍ବର ଏବଂ ଜନ୍ମ ତାରିଖ ଲେଖି ଲଗ୍ଇନ୍ କରନ୍ତୁ। ତାପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କ ଦଶମ ଫଳାଫଳ ଦେଖାଯିବ। ଭବିଷ୍ୟତରେ ଆବଶ୍ୟକତା ପାଇଁ ଏହାକୁ ଡାଉନଲୋଡ୍ କରି ଗୋଟିଏ କପି ପ୍ରିଣ୍ଟ କରିନିଅନ୍ତୁ। ଚଳିତ ବର୍ଷ 5,38,000 ପିଲା ମ୍ୟାଟ୍ରିକ୍ ପରୀକ୍ଷା ଦେଇଛନ୍ତି। ମାର୍ଚ୍ଚ 29ରୁ ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହୋଇ ମେ 10 ତାରିଖ ଯାଏଁ ପରୀକ୍ଷା ଚାଲିଥିଲା। ମେ 21 ତାରିଖରୁ ମୋଟ 53ଟି କେନ୍ଦ୍ରରେ ଖାତା ମୂଲ୍ୟାୟନ ହୋଇଥିଲା। ଖାତା ଦେଖା କାମ ସରିଛି। ରେଜଲ୍ଟ ପାଇଁ ପ୍ରକ୍ରିୟା ଜାରି ରହିଛି। ଜୁନ୍ ଶେଷ ସପ୍ତାହରେ ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ ବୋଲି ଜୁନ୍ 4 ତାରିଖରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଥିଲେ। ମନ୍ତ୍ରୀ କହିଥିଲେ ଯେ ମ୍ୟାଟ୍ରିକ୍ ମୂଲ୍ୟାୟନ କାର୍ଯ୍ୟ ସଠିକ୍ ଭାବେ କରାଯାଇଛି। ନିର୍ଦ୍ଧାରିତ ସମୟରେ ରେଜଲ୍ଟ ପ୍ରକାଶ ପାଇବ। ମନ୍ତ୍ରୀଙ୍କ ଘୋଷଣାକୁ 2 ସପ୍ତାହରୁ ଅଧିକ ସମୟ ବିତିଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମ୍ୟାଟ୍ରିକ୍ ପରୀକ୍ଷା ଫଳ ଘୋଷଣା ତାରିଖ ସ୍ପଷ୍ଟ ହୋଇନାହିଁ। ଜୁନ୍ ଶେଷ ସୁଦ୍ଧା ରେଜଲ୍ଟ ବାହାରିବ ବୋଲି ମନ୍ତ୍ରୀ କହିଥିଲେ। ମାସ ସରିବାକୁ ଆଉ ମାତ୍ର 10 ଦିନ ବାକି ରହିଲା। ଏହାରି ମଧ୍ୟରେ ବିଭିନ୍ନ ରାଜ୍ୟରେ ବୋର୍ଡର ଦଶମ ପରୀକ୍ଷା ଫଳ ପ୍ରକାଶିତ ହୋଇଛି, କିନ୍ତୁ ଓଡ଼ିଶାରେ ପ୍ରକାଶ ହୋଇନାହିଁ, ଯାହାକୁ ନେଇ ଉଭୟ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଚିନ୍ତାରେ ଅଛନ୍ତି। ତେବେ କେଉଁ ତାରିଖରେ ରେଜଲ୍ଟ ଆସିବ, ସେ ନେଇ ଖୁବ୍ ଶୀଘ୍ର ତାରିଖ ଘୋଷଣା କରାଯିବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଦଶମ ରେଜଲ୍ଟକୁ ନେଇ ବଡ଼ ଅପଡେଟ୍। ଆଗକୁ ଏମିତି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।